ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଆସିଲା ବଡ଼ ଖବର। ତେବେ ଆପଣମାନେ ଜାଣିଥିବେ, ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଥିଲେ ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ ଏହାରି ମଧ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ତେବେ ଆଗକୁ ହୋଇପାରେ ସ୍କୁଲ ଛୁଟି। ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଭିତରେ ସ୍କୁଲ ଛୁଟି ବର୍ତ୍ତମାନ ବଢ଼ିବାର ସମ୍ଭାବନା ରହିଅଛି। ତେବେ ଉପକୂଳ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ପ୍ରବଳ ଖରା। ଏମିତି ବର୍ତ୍ତମାନ ଦେଖିଲେ ତାପମାତ୍ରା ସକାଳେ 30 ଡିଗ୍ରୀ ଥିଲାବେଳେ ଦିନ 12ଟା ପରେ 45 ଡିଗ୍ରୀ ତାପମାତ୍ରା ରହୁଅଛି। ତେବେ ଏହାରି ଭିତରେ ସ୍କୁଲ କେମିତି ଖୋଲିବ, ଏହାକୁ ନେଇ ପ୍ରଶ୍ନ ସାଜିଛି ସୋସିଆଲ ମିଡ଼ିଆରେ ବା ସରକାର ପ୍ରଶ୍ନ କରିଛନ୍ତି କେମିତି କରିବା ଛୁଟି। ତେବେ ଏହା ପୂର୍ବରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ ଓଡ଼ିଶା ସରକାର ବା ରାଜ୍ୟ ସରକାର। ଏବେ ଖରାକୁ ଦେଖି ପୁଣି ଥରେ ଛୁଟି ଘୋଷଣା କରିବେ ବୋଲି କହୁଛନ୍ତି ରାଜ୍ୟ ସରକାର। କିନ୍ତୁ କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ହେଲାବେଳେ ଆଉ କିଛି ଅଞ୍ଚଳରେ ଅଳ୍ପ ବର୍ଷା ହେଉଥିବା କାରଣରୁ କିଛି ପାଗ ପରିବର୍ତ୍ତନ ଦେଖାଦେଉଛି। ତେବେ ଏହାରି ମଧ୍ୟରେ ଯଦି ଆହୁରି ଖରା ବଢ଼ିପାରେ, ତେବେ ଆଗାମୀ ଦିନମାନଙ୍କରେ ବା ଆଉ 2-4 ଦିନ ଅଧିକ ଛୁଟି ଘୋଷଣା କରିବେ ରାଜ୍ୟ ସରକାର, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ସ ଆସିଅଛି, ଯାହାକି ଗୋଟେ ବଡ଼ ଖବର ଥିଲା। ତେବେ ଦର୍ଶକ ବନ୍ଧୁ, ସ୍କୁଲ ଆଗକୁ ଛୁଟି ହୋଇପାରେ କିଛି ଦିନ ବୋଲି ଯାହା ଗୋଟିଏ ଅପଡ଼େଟ୍ ଆସି ପହଞ୍ଚିଛି। ଏମିତି ସ୍କୁଲ ଏବଂ ଅଙ୍ଗନବାଡ଼ିର ଟିକିନିଖି ଖବର।